ଚଳିତ ମୌନୀ ଅମାବାସ୍ୟା ଅତ୍ୟନ୍ତ ଗୁରୁତ୍ୱ। ଏହି ଦିନ ବଢ଼ିଥାଏ ଧାର୍ମିକ ଏବଂ ଆଧ୍ୟାତ୍ମିକ ଶକ୍ତି। ଏହି ଦିନ କରନ୍ତୁ ଦାନ, ଧ୍ୟାନ ଏବଂ ପୂଜା। ପୂର୍ବ ପୁରୁଷଙ୍କ ଅଭିଶାପରୁ ମିଳିବ ମୁକ୍ତି। ଚଳିତ ମାଘ ମାସର ମୌନୀ ଅମାବାସ୍ୟା ରବିବାର ଦିନ ପଡ଼ୁଛି, ଯାହାର ମହତ୍ତ୍ୱ ଅନେକ ଦିନ ଅପେକ୍ଷା ଢେର ଅଧିକ। କାରଣ ରବିବାରକୁ ସୂର୍ଯ୍ୟ ଦେବତାଙ୍କର ଦିନ ବୋଲି ବିବେଚନା କରାଯାଏ। ତେଣୁ ଏହି ଦିନ ଧାର୍ମିକ ଏବଂ ଆଧ୍ୟାତ୍ମିକ ଶକ୍ତିକୁ ବୃଦ୍ଧି କରେ। ଏହା ବିଶ୍ୱାସ କରାଯାଏ ଯେ ମୌନୀ ଅମାବାସ୍ୟାରେ ସ୍ନାନ, ଦାନ, ପୂଜା, ଧ୍ୟାନ ଏବଂ ମନକୁ ଶୁଦ୍ଧ କରିବା ଦ୍ୱାରା ଭଲ ଫଳାଫଳ ମିଳିଥାଏ। ଏହି ଦିନରେ ଶିବ ବାସ ଯୋଗ, ସର୍ବାର୍ଥ ସିଦ୍ଧି ଯୋଗ ଏବଂ ହର୍ଷଣ ଯୋଗ ଏକାଠି ହୋଇଥାଏ, ଯାହା ଏହି ଅମାବାସ୍ୟାକୁ ଅଧିକ ଶୁଭ କରିଦେଇଥାଏ। ଧାର୍ମିକ ଭାବରେ ମାଘ ମାସର ଅମାବାସ୍ୟାକୁ ମାଘୀ କିମ୍ବା ମୌନୀ ଅମାବାସ୍ୟା କୁହାଯାଏ। ଏହି ଦିନରେ ଲୋକମାନେ ପବିତ୍ର ନଦୀରେ ସ୍ନାନ କରି ଦାନ ଏବଂ ପୁଣ୍ୟ କାର୍ଯ୍ୟ କରିଥାନ୍ତି। ଏହି ଦିନରେ ନୀରବ ରହିବା ଏବଂ ପ୍ରାର୍ଥନା କରିବା ଦ୍ୱାରା ବିଶେଷ ଲାଭ ମିଳିଥାଏ ବୋଲି ବିଶ୍ୱାସ କରାଯାଏ, ଯେଉଁଥିପାଇଁ ଏହାକୁ ମୌନୀ ଅମାବାସ୍ୟା ବୋଲି କୁହାଯାଏ। ଏହି ସମୟକୁ ଦାନ, ସ୍ନାନ ଏବଂ ପୂଜା ପାଇଁ ଶୁଭ ବୋଲି ବିବେଚନା କରାଯାଏ। ମୌନୀ ଅମାବାସ୍ୟାରେ ପବିତ୍ର ନଦୀଗୁଡ଼ିକରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା ଏବଂ ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଗଙ୍ଗା, ନର୍ମଦା ଏବଂ ଅନ୍ୟାନ୍ୟ ପବିତ୍ର ନଦୀ ଭଳି ଜଳରେ ସ୍ନାନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ଦିନ ଅସହାୟମାନଙ୍କୁ ଖାଦ୍ୟ, ପୋଷାକ, କମ୍ବଳ, ତେଲ, କ୍ଷୀର, ଶସ୍ୟ କିମ୍ବା ଟଙ୍କା ଆଦି ଦାନ କରିବା ଦ୍ୱାରା ଭଲ ଫଳାଫଳ ମିଳିଥାଏ ବୋଲି ବିବେଚନା କରାଯାଏ। ପଶୁପକ୍ଷୀଙ୍କୁ ଖାଦ୍ୟ ଦେବା ଦ୍ୱାରା ପୂର୍ବପୁରୁଷଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୁଏ। ଏହା ବ୍ୟତୀତ ମୌନୀ ଅମାବାସ୍ୟା ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ପରେ "ଓମ୍ ଆଦ୍ୟ ଭୂତାୟ ବିଦ୍ମହେ ସର୍ବସେବ୍ୟାୟ ଧୀମହି ଶିବ ଶକ୍ତି ସ୍ୱରୂପେଣ ପିତୃଦେବ ପ୍ରଚୋଦୟାତ୍" ଏହି ମନ୍ତ୍ରକୁ 108 ଥର ଜପ କରିବା ଲାଭଦାୟକ ହୋଇଥାଏ, ଯାହାଦ୍ୱାରା ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିବା ସହ ପୂର୍ବପୁରୁଷଙ୍କ ଅଭିଶାପରୁ ମଧ୍ୟ ମୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।